କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଖ୍ୟ ସଂଯୋଜକ ଭାବରେ ଅବସ୍ଥାପିତ ଅଛି ଭୁବନେଶ୍ୱରରେ। ଆଜି ଆମର ଗୋଟିଏ ଅନୁଷ୍ଠାନ ଅଛି ଯେ ନାଗରିକ ଅନୁଷ୍ଠାନ, ସେ ହେଉଛି ଶିକ୍ଷା ଏବଂ ସାମାଜିକ ପରିବର୍ତ୍ତନ ନିମନ୍ତେ ଏକ ସାମୂହିକ ନାଗରିକ ପ୍ରୟାସ, ଏ କଲେକ୍ଟିଭ ଏଣ୍ଡିଭର। ଆ ତରଫରୁ ଆଜି ପାଠକ ଏବଂ ଲେଖକ ଦିବସ, ଲେଖକ ପାଠକ ଦିବସ ପାଳନ କରାହେଉଛି। ତେଣୁ ଭୁବନେଶ୍ୱର ଏବଂ ପାଖରେ ଥିବା ବଡ଼ ବଡ଼ ଅଥର, ରାଇଟର୍ସ ଲେଖନ୍ତି, ଲେଖା ବହି ଛପାନ୍ତି, ଲେଖା କରନ୍ତି ଏବଂ ପାଠକ ଯେଉଁ ବହି ପଢ଼ି ନିଜକୁ ଗର୍ବ ଅନୁଭବ କରନ୍ତି। ଏ ସମସ୍ତଙ୍କୁ ନେଇକି ଆଜି ଗୋଟେ ଆଲୋଚନା ଚକ୍ର ଆରମ୍ଭ ହେଇଛି। ଆଉ ଏଥିରେ ସବୁ ମିଡ଼ିଆ ଲୋକମାନେ ଅଛନ୍ତି, ବିଭିନ୍ନ ବୁଦ୍ଧିଜୀବୀ, professors, engineers, scientist plus literature ସମସ୍ତେ ରହିଛନ୍ତି। ତେଣୁ ଆଜି ଏ ସଭାକୁ ଆମେ ପରିଚାଳନା କରୁଛୁ।
ମୂଳ ଲକ୍ଷ୍ୟ କ'ଣ ରହିଛି? ମୂଳ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ହେଉଛି ଯେ ଲୋକମାନଙ୍କ ଭିତରେ ଗୋଟେ ପାଠ ପଢ଼ିବା, ବହି ପଢ଼ିବା ପାଇଁ ଗୋଟେ ଆଗ୍ରହ ଜାଗ୍ରତ କରିବା। କାହିଁ ବହି ହେଉଛି ଗୋଟେ ଜ୍ଞାନର ସମ୍ବଳ, ଜ୍ଞାନର ଖଣି। ଜ୍ଞାନକୁ ନେଇକି ଆଗକୁ ଆଗକୁ ବଢ଼ି ହେବ, ଉନ୍ନତି କରିହେବ, ବିଜ୍ଞାନର ସବୁ ଦିଗକୁ ଜାଣିହେବ ଏବଂ ଦେଶକୁ ଉନ୍ନତ ପାହାଚରୁ ପାହାଚକୁ ନେଇହେବ। ତ ସେଇପାଇଁ ଆମେ ସଭା।